ନା।
ସୁଶ୍ରୀ ସମ୍ପନ୍ନା ପଣ୍ଡା।
ଭଲ ନା? ଭଲ ନାଁଟି କ'ଣ? ସୁଶ୍ରୀ ସମ୍ପନ୍ନା ପଣ୍ଡା।
ଆଜ୍ଞା।
SSP। ହଁ, କୋଉଠୁ ଆସିଛନ୍ତି?
କେଉଁଝରରୁ।
କେଉଁଝର। କେଉଁଝରର କୋଉ ଜାଗା?
କେଉଁଝର ମାନେ ଆନନ୍ଦପୁର ଘଟ।
ଘଟଗାଁ ତାରିଣୀଙ୍କ ପାଖରୁ କେତେ ବାଟ? ମା ଘଟଗାଁ ତାରିଣୀଙ୍କ ପାଖରୁ, ମା ତାରିଣୀଙ୍କ ପାଖରୁ କେତେ ବାଟ ଘର?
ଘଟଗାଁରେ ଆମର ଘର ଅଛି, ଆମେ ଆନନ୍ଦପୁର ପାଖରେ ରହୁଛୁ।
ଘଟଗାଁରେ ଘର ଅଛି, ଆନନ୍ଦପୁରରେ ଆନନ୍ଦ ଉପଲବ୍ଧି କରୁଛ। ଏଠି ଗୋଟେ ଆନନ୍ଦ, ଆମର ଏଠି ଆନନ୍ଦ ବଜାର ଦେଖିଛ ନା ନାଇଁ?
ଆଜ୍ଞା ସାର୍, ମୁଁ ତ 18 ବର୍ଷ ପର୍ଯ୍ୟନ୍ତ, ମାନେ 18 ବର୍ଷ ପର୍ଯ୍ୟନ୍ତ ମୁଁ କାଳିଆର ଦର୍ଶନ ମାନେ କେବେ କରିପାରିବି ବୋଲି କେବେ ଭାବିନଥିଲି। କିନ୍ତୁ ସାର୍, ମୁଁ ଯେଉଁ ଦିନଠୁ ମାନେ ସ୍ୱପ୍ନରେ ତାଙ୍କୁ ଦେଖିଲି, ମାନେ ସେଇ ଦିନଠୁ ସାର୍ ମୁଁ ନିଜେ ବି ଜାଣିପାରିନି। ମୋତେ ବୋଧେ 3 ମାସ କେବେ ପୁରେନି, ବୋଧେ ଏଇଠି 5 ବର୍ଷ ହେଇଯିବ, ମୁଁ 3 ମାସ କେବେ ପୁରିନି, ମାନେ ପୁରୀ ନ ଆସିବାର, ମାନେ 3 ମାସ ଆଜି ପର୍ଯ୍ୟନ୍ତ ମୋର କେବେ କମ୍ପ୍ଲିଟ୍ ହେଇନି। ମୁଁ 3 ମାସ ଭିତରେ କେବେ ପୁରୀ ଆସିନି ସାର୍। ମୁଁ ନିଜେ ବି ଜାଣିନି କାହିଁକି ମାନେ।
ଆଚ୍ଛା ମା, ଗୋଟେ କଥା କହିଲ, 18 ବର୍ଷ ହେଲା ମହାପ୍ରଭୁଙ୍କୁ ଦେଖିନଥିଲି?
ନାଇଁ ସାର୍, ମୁଁ ଦେଖିନଥିଲି।
ତାପରେ ଏବେ 3 ମାସ ତଳେ ଦେଖିଲ?
ନାଇଁ ସାର୍, ମାନେ 18 ବର୍ଷ ମୋତେ ଯେତେବେଳେ ହେଲା, ମୁଁ ସେତେବେଳେ ପର୍ଯ୍ୟନ୍ତ ଟୋଟାଲ ମାନେ ପୁରୀ
ଯେତେବେଳେ 18 ବର୍ଷ ହେଲା ସେ ପର୍ଯ୍ୟନ୍ତ ଜାଣିନଥିଲ। ଆଚ୍ଛା, 18 ବର୍ଷ ପରେ କ'ଣ ହେଲା?
ବୋଧେ ସାର୍ ମୁଁ ଆଜି ପର୍ଯ୍ୟନ୍ତ 100 ଥର ପାଖାପାଖି ପୁରୀ ଆସିସାରିଲିଣି।
ମାନେ ପ୍ରତି 3-4 ମାସରେ ମହାପ୍ରଭୁ ଡାକି ଆଣୁଛି।
ଚିନ୍ତାରେ ସାର୍, ସମସ୍ତେ କହୁଛନ୍ତି ମାନେ ଏଇଟା କ'ଣ ତମର ମାନେ ଡୋରି ଲାଗୁଛି କି କ'ଣ, ମୁଁ ନିଜେ ବି ଜାଣିନି। ମୁଁ କାଳିଆକୁ ବହୁତ ମାନେ ରାଗେ, ଇଏ କରେ। ମୁଁ ଲକ୍ଷ୍ମୀ ମାଆଙ୍କୁ ପୂଜା କରେ, କିନ୍ତୁ କାଳିଆକୁ ମୁଁ କେବେ ବି ପୂଜା କରେ।
ଆନନ୍ଦପୁରରେ ଅଛ, ଆନନ୍ଦ ବଜାରକୁ ଆସୁଛ, ଆଉ କ'ଣ ସେଇଥିପାଇଁ ମହାପ୍ରଭୁ ନେଇ ଆସୁଛନ୍ତି, ଏଇଆ ତ? ଆଚ୍ଛା, କ'ଣ ଅନୁଭବ କଲ ଯେ ଯାଇକି ତିନି ମାନେ 18 ବର୍ଷ ପରେ ଏମିତି କ'ଣ ହେଲା, କ'ଣ ଅନୁଭବ କଲ ଯୋଉଟାକି ପ୍ରତି 3-4 ମାସରେ ମହାପ୍ରଭୁ ନେଇ ଆସୁଛନ୍ତି?
ସବୁଦିନ ମାନେ ସବୁବେଳେ ରାଗେ, ମୁଁ କହିଲି ମୋତେ ଏମିତି ଟିକେ ନେଉନାହାନ୍ତି ଏମିତି ଆପଣଙ୍କ।
କ'ଣ ପାଇଁ ରାଗ? ନଉନାହାନ୍ତି ତ ନଉନାହାନ୍ତି, ରାଗିବାର କାରଣ?
ଛୁଆ ନା, ମାନେ ସେତେବେଳେ।
ଛୋଟ ଛୁଆ କ'ଣ? ତମେ ତ 18 ବର୍ଷ ପର କଥା କହୁଛ, ଆଉ ସେତେବେଳେ କ'ଣ ଛୋଟ?
ମାନେ 18 ବର୍ଷ ମୋତେ ଯେତେବେଳେ ହେଇଥିଲା, ମୁଁ ସେତେବେଳେ ଜାଣିପାରେନି ମାନେ କାହିଁକି ମୋତେ ଠାକୁର ନେଉନାହାନ୍ତି। ମୁଁ ସମସ୍ତେ କୁହନ୍ତି କ'ଣ ମାନେ ଡୋରି ଲାଗିଲେ ନିଅନ୍ତି।
ଛୋଟବେଳେ ରାଗୁଥିଲ, that's all, ତାକୁ ସେଇଠି ରଖିଦିଅନ୍ତୁ। 18 ବର୍ଷ ହେଇଗଲା, ମାଇଣ୍ଡ ମେଚ୍ୟୋର୍ଡ ହେଇଗଲା, ଆମେ ଜାଣିଲେ ଦୁନିଆ କ'ଣ, ଭୋଟ ଦେବାର ଅଧିକାର ଆସିଗଲା। ତାପରେ ଯେଉଁ ପ୍ରତି 3-4 ମାସରେ ମହାପ୍ରଭୁ ଭିଡ଼ିକି ନେଇକି ଆସିଲେ, ୟା ଭିତରେ କ'ଣ ଅନୁଭବ କଲେ, କ'ଣ ଏମିତି ହେଲା ଯେ ମହାପ୍ରଭୁ ନେଇ ଆସିଲେ?
ସାର୍, ସେ କଥା ତ ମୁଁ କହିପାରିବିନି ଘରେ।
କହିପାରିବନି କେମିତି? ଆମ କହିପାରିବନି କ'ଣ? ତମେ ସବୁ କହିପାରିବ, କହୁନ ମା, ସବୁ କହିପାରିବ।
ସେ କଥା ନୁହେଁ, ମାନେ ସେଟା କହିବି ହଉନି, ମାନେ ଅନ୍ତର ଭିତରୁ ମାନେ ଏମିତି ଆସୁଛି ଭଗବାନ।
କେବେ କିଛି ଭଲରେ ମନ୍ଦରେ ଦୁଃଖରେ ସୁଖରେ ତାଙ୍କୁ ଅନୁଭବ କରୁନ?
ମାନେ ସେ କଥା ତ ଅବର୍ଣ୍ଣନୀୟ ସାର୍।
ଅବର୍ଣ୍ଣନୀୟ ନୁହଁ, ଅବର୍ଣ୍ଣନୀୟ ଭିତରୁ କ'ଣ ଗୋଟେ ବର୍ଣ୍ଣନୀୟ ଥିବ। ମା ଦେଖ, ମୋ କଥା ଶୁଣ, ଆମର ମହାପ୍ରଭୁଙ୍କ କଥା ତ ବ୍ରହ୍ମା କହିପାରିନାହାନ୍ତି, ହାତ ଯୋଡ଼ିକି ଠିଆ ହେଇଛନ୍ତି। ଶଙ୍କର କହିପାରିନାହାନ୍ତି, ହାତ ଯୋଡ଼ି ଠିଆ ହେଇଛନ୍ତି। ପୁଣି ସେଇ ଶଙ୍କର କହୁଛନ୍ତି ଯେ ଉମାମେ କହୁ ଅନୁଭବ ଅପନା, ମୁଁ ମୋ ଅନୁଭବର କଥା କହୁଛି। ସେମିତି ତମେ କ'ଣ ତାଙ୍କୁ ଅନୁଭବ କରିଛ? ଏବେ ତ ମହାପ୍ରଭୁ 3-4 ମାସରେ
କରିଛି ସାର୍, ମୋ ବାପାଙ୍କ ଦେହ ବହୁତ ଜୋର ଖରାପ ହେଇଥିଲା। ମୋ ବାପା ମାନେ ସାର୍ 2 ବର୍ଷ ତଳର କଥା କହୁଛି, ମୋ ବାପାଙ୍କ ଦେହ ବହୁତ ଖରାପ ହେଇଥିଲା। ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ବାପାଙ୍କୁ ଏମିତି ଗୋଟେ ଗାଡ଼ି ଆସିକି ବାଡ଼େଇ ଦେଇଥିଲା। ମୋ ବାପା ମାନେ ତାଙ୍କର କାଣି ଆଙ୍ଗୁଳିଟା ଟୋଟାଲ ଯେତେବେଳେ କଟିଯିବା ପାଇଁ ଡକ୍ଟର ଜଣେ କହିଲେ ଯେ, ସେ ଭଦ୍ରକରେ ଜଣେ ଡକ୍ଟର କହିଲେ କାଣି ଆଙ୍ଗୁଳିଟା କଟିଯିବ। କିନ୍ତୁ ସାର୍ ମୁଁ ଗୋଟେ କଥା ମାନେ ଭଗବାନ ସମସ୍ତେ ସେଠି ଥାଆନ୍ତି, ବାପା ଅଧୈର୍ଯ୍ୟ ଲୋକ, ମୁଁ ତାଙ୍କୁ କହିପାରିନଥିଲି। ତାପରେ ଆସିକି ସାର୍ ମୁଁ ମାନେ ମୋର ଯେଉଁ ଠାକୁର ମୋ ପର୍ସରେ ରଖେନା ଫଟୋ, ମୁଁ ସେ ଫଟୋ ଖୋଲିକି କହିଲି, ମୁଁ କହିଲି ପ୍ରଭୁ କ'ଣ ସତରେ ଏମିତି ମାନେ ମୋ ବାପା ଇଏ କରୁଛନ୍ତି, ଗୋଟେ ଅଙ୍ଗ ନଷ୍ଟ ହେଇଯିବ ତାଙ୍କର? କିନ୍ତୁ ସାର୍ ସେତିକି ଇଏରେ ସାର୍ କହିଲା ବେଳକୁ ରୁମମୂଳ ବି ଟାଙ୍କୁରି ଉଠୁଛି ସାର୍। ମାନେ ବାପାଙ୍କର ସେ କାଣି ଆଙ୍ଗୁଳିଟା କଟା ହେଇନଥିଲା। ମୋ ବାପାଙ୍କର ସେମିତି ସେ କାଣି ଆଙ୍ଗୁଳି ମାନେ ଖାଲି ଖାଲିରେ ଯୋଡ଼ି ଯାଇଥିଲା ନା ଖାଲି ମେଡ଼ିସିନରେ ଯୋଡ଼ି ଯାଇଥିଲା। ମାନେ ଆମେ ତାଙ୍କୁ ମାନେ ଅପରେସନ୍ କରିଛୁ, ଡାକ୍ତର କହିଲା ପାଚିଯିବ, ଇଏ କରିବ, ଦୁନିଆ ଆମକୁ କହିଲେ, କିନ୍ତୁ ସାର୍ ଆମ କିଛି ହେଇନଥିଲା। ସେଇଦିନ ରାତିରେ ହିଁ ମୁଁ ଭଗବାନଙ୍କୁ ସ୍ୱପ୍ନ ଦେଖିଥିଲି। ମାନେ ଚିନ୍ତା କେହି ଜଣେ ମାନେ ଏମିତି ଆସିକି ମୋତେ କହିଲେ ସେ ମେଡ଼ିକାଲରେ ଆପଣ କାହିଁକି ଏମିତି କାନ୍ଦୁଛନ୍ତି ବସିକି, କିଛି ହେବନି, ଆପଣ ଧୈର୍ଯ୍ୟ ଧରି। ତାପରେ ସାର୍ ମୁଁ ତ ସେତେବେଳେ ଜାଣିପାରିଲିନି, ନିଜେ ତ ପାପି ଲୋକ ଆମେ, ଯାହାହେଲେ ବି ଆମେ ଜାଣିପାରିବାନି କେତେବେଳେ ଭଗବାନ।
ପାପି ଲୋକ କାହିଁକି ଯେ? ଆରେ କି କଥା! ହଁ ହେଲା, ଆମେ ଭାବୁଛେ, କିନ୍ତୁ ସେ କଥା କାହିଁକି ହେଲା?
ଜାଣିପାରିବେନି ଠାକୁରଙ୍କ ମାନେ କେଉଁ ବାଟରେ କେମିତି ରୂପରେ ଆମ ପାଖକୁ ଆସିବେ ବୋଲି। କିନ୍ତୁ ସାର୍ ମୁଁ ତା ପରଦିନ ଯେତେବେଳେ ମୋ ମାନେ ବାପାଙ୍କର ଇଏ ଜାଣିଲି ଯେ ଅପରେସନ୍ ହେବନି ବୋଲି, ସାର୍ ମୋତେ ଲାଗିଲା ଯେ ଭଗବାନ ପ୍ରକୃତରେ ମୋତେ ଆସିକି ସେଇ ମଉସାଙ୍କ ମାଧ୍ୟମରେ ହିଁ ମୋତେ ଭଗବାନ ମୋ ପାଖକୁ ଆସିଥିଲେ। ଆଉ ମୁଁ ସେଇ ଦିନଠୁ ସାର୍ ମୁଁ କେବେ ବି ମାନେ ଚାହେଁନି ମୋତେ ପୁରୀ, ମୋତେ ସାର୍ ଯେତେ କଷ୍ଟ ହଉ, ପଇସା ଥାଉ ନଥାଉ, ମୁଁ ନିଜେ ବି ଜାଣିପାରେନି କେମିତି ମାସେ 2 ମାସରେ ମୋର ମାନେ ସାର୍ ଡୋରି ଲାଗିଯାଏ, ମୁଁ ତାକୁ ଦେଖିପାରେ। ଆଉ ତ ପରିଶେଷରେ ସାର୍ ମୁଁ ଏତିକି କହିବି, ନମିତା ମ୍ୟାଡ଼ାମ, ସୀତାରାମ ସାର୍ଙ୍କର ଏଇ ଯେଉଁ ପ୍ରଚେଷ୍ଟା, ମାନେ ଆମେ ପୁରୀ ନ ଆସିପାରିକି ବି ଡେଲି ଆମେ ଜଗନ୍ନାଥଙ୍କୁ ଦେଖିପାରୁଛୁ। ଜଗନ୍ନାଥଙ୍କର ସବୁ ମାନେ ରୀତିନୀତି ଆମେ ଘରେ ବସିକି ବି ଟିଭି ମାଧ୍ୟମରେ ଦେଖିପାରୁଛନ୍ତି, ଜଗନ୍ନାଥ ଟିଭି ମାଧ୍ୟମରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।